ଗୁରୁତର ରୋଗୀକୁ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ୧୦୮ ଆମ୍ବୁଲାନ୍ସ। ୨ ଗୁରୁତର, ୩ ଆହତ। ଗୁରୁତରମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯିବା ସହିତ ଚିକିତ୍ସା କରାଯାଉଛି। ଘଟଣା ଅନୁଯାୟୀ, ଭୋର ସମୟରେ ନନ୍ଦୀପଦା ଥାନାନ୍ତର୍ଗତ ନାସିରପୁର ଗାଁର ରୋଗୀ ସାଗର ଦାସଙ୍କୁ ନେଇ ଘସିପୁରା ମେଡିକାଲକୁ ଯାଉଥିବା ବେଳେ ୧୦୮ ଆମ୍ବୁଲାନ୍ସ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଆମ୍ବୁଲାନ୍ସରେ ଥିବା ସାଗରଙ୍କ ସମେତ ତାଙ୍କ ମା ସଜନୀ ଦାସ ଗୁରୁତର ହେବା ସହିତ ଭାଇ ନିରାକାର ଦାସ, ଆମ୍ବୁଲାନ୍ସ ଡ୍ରାଇଭର, ଫାର୍ମାସିଷ୍ଟ ଆହତ ହୋଇଯାଇଥିଲେ। ପରେ ସେମାନଙ୍କୁ ଆଉ ଏକ ୧୦୮ ଆମ୍ବୁଲାନ୍ସରେ ଭଦ୍ରକ ମେଡିକାଲକୁ ଅଣାଯାଇଥିଲା। ଆହତମାନେ ଚିକିତ୍ସିତ ହୋଇ ଘରକୁ ଫେରିଥିବା ବେଳେ ୨ ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଚିକିତ୍ସା କରାଯାଉଛି। ସଜନୀ ଦାସଙ୍କ ହାତ ଭାଙ୍ଗିଯାଇଥିବା ବେଳେ ସାଗରଙ୍କ ଛାତିରେ ଜୋରରେ ମାଡ଼ ହୋଇଥିବା ସୂଚନା ମିଳିଛି।
ନିରାକାର ଦାସ। ଘଟଣା, ଭାଇର ଦେହ ଖରାପ ଥିଲା, ଘସିପୁରା ଥାନା ଯେଉଁ ମେଡ଼ିକାଲକୁ ନେଇକି ଯାଉଥିଲୁ। ଗଲା ପରେ ଘରରୁ 5-6 କିଲୋମିଟର ପରେ ଗାଡ଼ି ଆକ୍ସିଡେଣ୍ଟ ହେଲା ଯେ ଗାଡ଼ି ପଲଟିଲା 3-4 ଥର। ଆମ୍ବୁଲାନ୍ସ ପଲଟିଲା। ପଲଟିଲା ପରେ ଆମେ ଥିଲୁ, ମୋ ମାଆର ମୋର, ଭାଇକି ନେଇ ଯାଉଥିଲୁ। ମାଆର ତାପରେ ପଲଟି ସାରିକି ବାହାରିଲା ବେଳକୁ ମାଆର ହାତ ଭାଙ୍ଗି ଯାଇଛି, ପ୍ଲସ୍ ଭାଇର ବି ହାତ ମାଡ଼ ହେଇଛି, ମୋର ବି ଛାତି ଟିକେ ମାଡ଼ ହେଇଛି ଏଇଭଳିଆ। ତାପରେ ମୁଁ 112କୁ କଲ୍ କଲି, ତାଙ୍କ ଥ୍ରୋରେ ସେ ଯୋଗାଯୋଗ କରିକି ଗୋଟେ ଆମ୍ବୁଲାନ୍ସ ପଠାଇଥିଲେ। ସେ ବି ଗଲେନି, ଆଉ ଗୋଟେ ଆମ୍ବୁଲାନ୍ସ ଆସି ଆମକୁ ନେଇକି ଆସିଲେ ଏଠି ଛାଡ଼ିକି। ସେ ବି ଆଜ୍ଞା ଭଦ୍ରକ ମେଡ଼ିକାଲ ଅଛି, ବଡ଼ ମେଡ଼ିକାଲ।
ଯେଉଁ ଗାଡ଼ି 108 କେମିତି କ'ଣ ଓଲଟିଲା, କ'ଣ ହେଲା?
ତ କେମିତି କହିବୁ, ସେ ଡ୍ରିଙ୍କସ୍ କରିଥିଲା କି ତାର ଆଖି ଲାଗିଗଲା, ଆମେ କେମିତି କହିବୁ? ସେ ଡ୍ରାଇଭିଂ କରୁଥିଲେ, ଆମେ ତ ପଛରେ ଥିଲୁ ନା, ଆମେ କେମିତି କହିପାରିବୁ?
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ।